କଥାର ସତ୍ୟତା ହେଉଛି ସେତିକି ଯେତିକି ମଣିଷ ପିଣ୍ଡରେ ପ୍ରାଣ, ଏ ମଣିଷ ଦେହରେ ପ୍ରାଣ।
ପୁରୁଣା ସ୍ମୃତିରେ ଆପଣମାନଙ୍କୁ ଶୁଣାଉଛି। ମୁଁ ଚାହେଁ ଗୋଟେ ବୋବାଲ ତାଳି ଆସିବ ସମସ୍ତଙ୍କ ହାତରୁ, ଆଉ ସମସ୍ତେ ବୋବାଲ ଲୋକମାନେ ସମସ୍ତେ ଅଛନ୍ତି ମାନେ ପୁରା ବୋବାଲ ହବ। ପ୍ଲିଜ୍। ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝି ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ରବି ଭାଇ ଆସିବେ ମୋ ସହିତ। ସମସ୍ତଙ୍କ ହାତରୁ ଗୋଟେ ବୋବାଲ ତାଳି ଆସିବ ସମସ୍ତଙ୍କ ହାତରୁ, ଏଭ୍ରିବଡି।
ଆଜି ଏହାକୁ ଉପଭୋଗ କରିପାରୁଛେ। ଏମିତି ଜୀବନ ସାରା ଆମ ପିଲାମାନଙ୍କୁ ଉପଭୋଗ କରିବେ। ଆମ ଜେଜେବାପା ସିଏ ବି କହିଥିଲେ, ଯାତ୍ରାକୁ ମୁଁ ପିଲାବେଳେ ଦେଖିଛି। ଆଜି ହେଉଛି ସେଇ ଯାତ୍ରାକୁ ଆମେ ମଧ୍ୟ ଦେଖିପାରୁଛେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆପଣମାନଙ୍କର ଦୂର ଦୂରାନ୍ତରୁ ଆସିଛନ୍ତି, ଏ ଅଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ। ଆଜି ଆମେ ସମସ୍ତେ ଉପଭୋଗ କରିବା। କଳାକାର ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ବି ତାଙ୍କ କଣ୍ଠରୁ ଆମେ କିଛି ଶୁଣିବା, ଆମ ନିଜକୁ ଧନ୍ୟ ମନେ କରିବା। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ସକାଳ 6ଟା ପର୍ଯ୍ୟନ୍ତ ପ୍ରାୟ ବାଣ ଫୁଟିବ। ତାପରେ ଠାକୁରମାନେ ମେଳନ ପଡ଼ିଆକୁ ବିଜେ କଲା ପରେ ପ୍ରଭୁ ସୋମନାଥ ଅନ୍ୟାନ୍ୟ ପ୍ରାୟ 85 ବିମାନରେ ହରିହର ଅଛନ୍ତି। ସେମାନେ ସମସ୍ତେ ରାଜ୍ୟର ପ୍ରତି ଜିଲ୍ଲାରୁ କୀର୍ତ୍ତନ ଭାଇମାନେ ଆସିବେ ଏବଂ କଳାକୁ ନେଇକି ଆସିବେ। ବିଭିନ୍ନ ରାଜ୍ୟର କଳା ଯେଉଁ ଜିଲ୍ଲାରେ ଅଛି, ସେ କଳାର କଳାକୃତି ପ୍ରଦର୍ଶନ କରାଯିବ। ଏହା ଏକ ଅପୂର୍ବ ସୁଯୋଗ। ଆପଣ ଆସନ୍ତୁ, ସମସ୍ତେ ଉପଭୋଗ କରିବା। ପ୍ରଭୁଙ୍କ ଯାତ୍ରାରେ ସାମିଲ ହେଇକି ଠାକୁରଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ସୋମନାଥ। ସମସ୍ତଙ୍କର ମଙ୍ଗଳ କାମନା କରି।
ଗୋବିନ୍ଦ ଭାଇ, ଜାଣିଛ ଓଡ଼ିଶା କଳାକାର ଯାହା ଅବସ୍ଥା। ଆଉ ଆରେ କୁଆଡ଼େ ଗଲେ? ଡାକୁ ଭାଇ।
ମୋର ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ, ଟିକେ ଷ୍ଟେଜକୁ ଆସନ୍ତୁ। ସୀମା, ସୀମା ଅଛ? ଆସ।
Hello, hello, hello. ଧୀରେ ଡଙ୍ଗାରେ ପକାଲୋ ଗୋଡ଼, ଯିବାଲୋ ଧବଳେଶ୍ୱର। ଧବଳେଶ୍ୱର। ଭାଦ୍ରବ ଆଶ୍ୱିନ ହେଲା। ଜୟ ଜୟ ଧବଳେଶ୍ୱର।